ଜିଲ୍ଲାର ପରିବାର ଅଦାଲତକୁ କାଉନସିଲିଂ ପାଇଁ ଆସିଥିବା ସ୍ୱାମୀ ସ୍ତ୍ରୀ ଟଣାଓଟରା ଲାଗିବା ସହ ମାରପିଟ ଲାଗିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଯାହାକି ପରିସ୍ଥିତି ଏତେ ଜଟିଳ ହୋଇପଡ଼ିଥିଲା ଯେ ସେଠାରେ ଓକିଲମାନଙ୍କୁ ମଧ୍ୟ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ସୂଚନାଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦେହୁର୍ଦା ଗ୍ରାମର ଡକ୍ଟର ସିଦ୍ଧାର୍ଥ ସ୍ୱରୂପ ଜେନା 2015ରେ ବାଲେଶ୍ୱର ସହଦେବଖୁଣ୍ଟା ଅଞ୍ଚଳର ଲୁତୁଶ୍ରୀଙ୍କୁ ବିବାହ କରିଥିଲେ। ମାତ୍ର 2 ବର୍ଷ ପରେ ଉଭୟଙ୍କ ମଧ୍ୟରେ ପାରିବାରିକ କଳହ ସୃଷ୍ଟି ହେବାରୁ 2018 ମସିହାରେ ପରିବାର ଅଦାଲତରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ତେବେ ଅଦାଲତରେ କାଉନସିଲିଂ ପାଇଁ ଉଭୟଙ୍କୁ ଡକାଯିବାରୁ ସେମାନେ କୋର୍ଟରେ ହାଜର ହୋଇଥିଲେ। ପରେ ସେମାନଙ୍କ ମଧ୍ୟରେ କଥା କଟାକଟି ଓ ଯୁକ୍ତିତର୍କ ହେବାରୁ ଅଦାଲତ ପରିସରରେ ଉଭୟ ଟଣାଓଟରା ଲାଗିଥିଲେ। ଏପରିକି ମହିଳାଙ୍କ ସହିତ ଥିବା ତାଙ୍କର ଭାଇ ମଧ୍ୟ ସିଦ୍ଧାର୍ଥଙ୍କୁ ପିଟିଥିଲେ, ଯାହାକୁ ଦେଖି ଅଦାଲତ କର୍ମଚାରୀ ଓ କିଛି ଓକିଲ ବାରଣ କରିଥିଲେ ମଧ୍ୟ ଉଭୟ ଭାଇ ଭଉଣୀ ମିଶି ସିଦ୍ଧାର୍ଥଙ୍କୁ ପିଟିଥିଲେ। ଫଳରେ ଅଦାଲତ ଭିତରେ ବିଶୃଙ୍ଖଳା ସୃଷ୍ଟି ହେବାରୁ ସମସ୍ତ ଓକିଲ ମିଶି ମହିଳା ଓ ତାଙ୍କ ଭାଇଙ୍କୁ ଅଦାଲତ ପରିସରରୁ ବାହାର କରିଦେଇଥିବା ଜଣାପଡ଼ିଛି।